ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀମାନେ ଅଛନ୍ତି ଓ ସେମାନଙ୍କର ଜବରଦସ୍ତ ଅଭିନୟ ପାଇଁ ବେଶ ପରିଚିତ। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ଅଭିନେତା ଓ ଅଭିନେତ୍ରୀମାନେ ଅଛନ୍ତି ଯେଉଁମାନେ କି ଶିଶୁ କଳାକାର ଭାବେ ବେଶ ପରିଚିତ ଏବଂ ପିଲାବେଳଟି ସଂଘର୍ଷର ମୂଲ୍ୟ କ'ଣ ତାହା ବୁଝିଛନ୍ତି। ସେହିଭଳି ଗୋଟିଏ ଅଭିନେତା ଓ ଅଭିନେତ୍ରୀ ହେଉଛନ୍ତି ସ୍ୱରାଜ ଏବଂ ଭୂମିକା। ଏହି ଯୋଡ଼ି ଜଣକ କମ୍ ବୟସରୁ ହିଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ କରି ଆସୁଛନ୍ତି, ଯାହାକି ଅତୀତରେ ଶିଶୁ କଳାକାରରୁ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିନେତା ଓ ଅଭିନେତ୍ରୀ ଚରିତ୍ରରେ ନଜର ଆସୁଛନ୍ତି। ଆପଣମାନେ ଏହି ଦୁଇ ଜଣଙ୍କର ଜବରଦସ୍ତ ଅଭିନୟ ଛୋଟ ବେଳରୁ ହିଁ ଦେଖି ଆସୁଥିବେ ଏବଂ ବହୁତ କମ୍ ବୟସରୁ ହିଁ ଲୋକପ୍ରିୟତା ସହ ଦର୍ଶକମାନଙ୍କ ହୃଦୟ ଜିତି ପାରିଛନ୍ତି ଏହି ଦୁଇ ଜଣ। ବର୍ତ୍ତମାନ ସମୟରେ ସ୍ୱରାଜ ସମସ୍ତ ଚଳଚ୍ଚିତ୍ରରେ ହିରୋ ଚରିତ୍ରରେ ନଜର ଆସୁଥିବା ବେଳେ ହିରୋଇନ୍ ଚରିତ୍ରରେ ନଜର ଆସୁଛନ୍ତି ଭୂମିକା ଦାସ, ଯାହାକି ସ୍ୱରାଜ ଓ ଭୂମିକାଙ୍କ ଆଗାମୀ ଦିନରେ ଏକ ସୁପରହିଟ୍ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଚାଲୁ ରହିଛି ଏବଂ ଉଭୟଙ୍କୁ ଏକ ସୋସିଆଲ ମିଡ଼ିଆରେ ଦେଖିବାକୁ ମଧ୍ୟ ମିଳିଛି ଓ ଫିଲ୍ମର ସୁଟିଂ ପାଇଁ ସମୁଦ୍ର କୂଳକୁ ଯାଇ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ସ୍ୱରାଜ ଓ ଭୂମିକା ଆପଣମାନଙ୍କୁ କେମିତି ଲାଗନ୍ତି ତାହା ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।